ଏ ଶାନ୍ତି, ତୋ ସାଙ୍ଗରେ ମୁଁ ଆଉ ଘରକୁ ଯିବିନି। ଏଇଠୁ ସିଧା ଆମ ଗାଁ ମଦ ଭାଟିକି ଯିବି। ମୁଁ ଆଉ ମଦ ପିଇବିନି। ମଦ କୁଣ୍ଡରେ ପୁରା ବୁଡ଼ିକି ରହିବି। ସେମିତି ମୁଁ ନିଜେ ଜାଣିପାରିବିନି କି ମୋର କିଛି ମନେ ପଡ଼ିବନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାତ ତିଆରି କଳାକାର ସିଲୁ। ଆଜି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଔପଦା
କମାରପଡ଼ା।
କମାରପାଳରେ ଯାଇ ହଉ ଆମର ଡି ନ୍ୟୁଜ୍ ପ୍ରତିନିଧି ଭାଇମାନେ ଦେଖା ହେଇଛନ୍ତି, ମୋର ସାନ ଭାଇ ବି ଦେଖା ହେଇଛନ୍ତି, ତାଙ୍କ ସହିତ କଥା ହେଇଛି। ଯାହା ହେଉ, ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଉଛି କଳାର ଡିଷ୍ଟ୍ରିକ୍ଟ, କଳାର ମାଟି। ଏଠି ବହୁତ ବଢ଼ିଆ ବଢ଼ିଆ କଳାକାର ଅଛନ୍ତି। ଏ ପାଖରେ ଦୈତାରୀ ନନାଙ୍କ ଘର ଏବଂ ଏ ପାଖରେ ଗୋଟେ ପାହାଡ଼ ଅଛି, ଦେବଗିରି ପାହାଡ଼, ଯିଏକି ଆମର ସବୁ ମାଆମାନଙ୍କର ସୃଷ୍ଟି ଯେଉଁଠି ହୁଏ ପାହାଡ଼ରୁ, ଯେମିତି ସୃଷ୍ଟି ହୁଏ ପଥରରୁ, ସେଇ ଦେବଗିରି ପାହାଡ଼ ଏଇ ପାଖରେ ଅଛି। ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର ମାଟି, ଚମ୍ପେଶ୍ୱର, ସବୁ ଦେବାଦେବୀ ଭରପୁର ଅଛନ୍ତି।
ଚମ୍ପେଶ୍ୱର।
ବହୁତ ସୁନ୍ଦର ମାଟି, କଳାକୁ ଭଲ ପାଉଥିବାର ମାଟି ଏବଂ କଳାକାରକୁ ସମ୍ମାନ କରୁଥିବାର ମାଟି। ଏ ମାଟିକି ସର୍ବପ୍ରଥମେ ମୋର କୋଟି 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 ପ୍ରଣାମ।
ଯାତ୍ରା ଜଗତ କେତେ ବର୍ଷ?
ଯାତ୍ରା ଜଗତ ହେଇଗଲାଣି ମୋର 20-21 ବର୍ଷ ହେଇଗଲାଣି। ଆଉ
କେଉଁ ଚରିତ୍ର ବେଶୀ ଅଭିନୟ କରୁଛନ୍ତି ଆପଣ?
ନାଇଁ, ମୁଁ ଚରିତ୍ର ଯାହା ନାଟକରେ ନାଟ୍ୟକାର ଏବଂ ନିର୍ଦ୍ଦେଶକ ସେମାନେ ଯାହା ଚରିତ୍ର ଦିଅନ୍ତି, ମୁଁ ସେଇ ଚରିତ୍ରକୁ ନିଭାଇବା ପାଇଁ ଚେଷ୍ଟା କରେ।
ଆଣ୍ଟି କ୍ୟାରେକ୍ଟର ଅଧିକା କରନ୍ତି ବୋଲି।
ହଁ, ନେଗେଟିଭ୍ ଚରିତ୍ର ବହୁତ କରିଛି।
କାହିଁକି ଆପଣ ପସନ୍ଦ କରନ୍ତି ସେଟାକୁ?
ନାଇଁ, ଯାହା କାଷ୍ଟିଂ କରନ୍ତି, ନେଗେଟିଭ୍ କରୁଛି, ପଜିଟିଭ୍ କରୁଛି।
ସନ୍ତୁଷ୍ଟଜନକ କେଉଁ ଅଭିନୟ ଆପଣଙ୍କୁ ଦିଏ?
ପ୍ରତ୍ୟେକ ଚରିତ୍ର ସନ୍ତୁଷ୍ଟ ଦିଏ।
ସନ୍ତୁଷ୍ଟଜନକ ବେଶୀ କେଉଁ ଅଭିନୟ ଦେଇଛି ଆପଣଙ୍କୁ?
ହଁ, ନାଇଁ, କହି ଜାଣିଲେ କଥା ସୁନ୍ଦର। ପ୍ରତ୍ୟେକ ଚରିତ୍ର।
ଗୋଟେ ଡାଇଲଗ୍ ଦର୍ଶକ ବନ୍ଧୁମାନଙ୍କୁ।
ଏ ଶାନ୍ତି, ତୋ ସାଙ୍ଗରେ ମୁଁ ଆଉ ଘରକୁ ଯିବିନି। ଏଇଠୁ ସିଧା ଆମ ଗାଁ ମଦ ଭାଟିକି ଯିବି। ମୁଁ ଆଉ ମଦ ପିଇବିନି। ମଦ କୁଣ୍ଡରେ ପୁରା ବୁଡ଼ିକି ରହିବି। ସେମିତି ମୁଁ ନିଜେ ଜାଣିପାରିବିନି କି ମୋର କିଛି ମନେ ପଡ଼ିବନି। ଜୟ ଜଗନ୍ନାଥ।
ଘରେ କିଏ କିଏ ସବୁ ଅଛନ୍ତି?
ଆରେ ବାପା, ମା, ଭାଇ, ଭାଉଜ ସମସ୍ତେ ଅଛନ୍ତି।
ଯାତ୍ରା ଜଗତ କେମିତି କ'ଣ ଆସିଲେ ଏଇଟା?
ଯାତ୍ରା ଜଗତ ସେ ତ ଏଇଟା ହେଉଛି ଈଶ୍ୱର ପ୍ରାପ୍ତ ଜିନିଷ। ଇଏ ହେଉଛି କାଳିଆର ଲୀଳା। ଆମ ଜଗନ୍ନାଥ ଦେଶରେ, ଏ ଓଡ଼ିଶାରେ ଜଗନ୍ନାଥ ଦେଶରେ ଯେମିତି ଜଗନ୍ନାଥଙ୍କ ପାଖରେ ନାଟ୍ୟ ମଣ୍ଡପ ଅଛି, ଏ ସେମିତି ଜଗାର ନାଟ୍ୟ ମଣ୍ଡପ। ୟାକୁ କିଏ ସୃଷ୍ଟି କରିଛି କେହି କହିପାରିବେନି ବି, ଆମେ ଜାଣିନାହୁଁ ବି, ପଚାରି ବୁଝିନୁ। ଯଦି କିଏ ସୃଷ୍ଟି କରିଥିବେ ଜାଣିଥିବେ। କିନ୍ତୁ ଏ ନାଟ୍ୟ ଜଗତ ଅଛି ତ ଆମର ପୂର୍ବପୁରୁଷରୁ ଅଛି। ଏଠି ବହୁତ ଭଲ ଚାଲିଛି, ଭଲ
ପରିବାର ଆଉ ଯାତ୍ରା ଜଗତକୁ ଛାଡ଼ି ଅଭିନୟ କରିବା, ରହିବା କେମିତି କ'ଣ ଫରକ ଆସେ?
ନାଇଁ। ସବୁ ପରେ ବି ଆଜି ଆଜିକାଲି ଦୁନିଆରେ ପ୍ରତ୍ୟେକ ମଣିଷ ସବୁକିଛି ଜିନିଷ ଉପଲବ୍ଧି କରୁଛନ୍ତି, ଅନୁଭବ କରୁଛନ୍ତି, ପରଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି। ତାପରେ ବି ଟିକେ ଟିକେ ବାଇ ମିଷ୍ଟେକ୍ରେ ଭୁଲ ଭାଲ ହେଇଯାଉଛି। କିନ୍ତୁ ଯଦି ସମସ୍ତେ ଆମର ନିଜର ପ୍ରତ୍ୟେକ ମଣିଷର ନୀତି ନିୟମ ସମ୍ବିଧାନ ଠିକ୍ ରଖିବା, ମୁଁ ଭାବୁଛି ସବୁ ଠିକ୍ ଠିକ୍ ହେଇଯିବ।
ସହଧର୍ମିଣୀ କୋଉଠି
ଏଇଠି ଅଛନ୍ତି, ସେ କରୁଛନ୍ତି ଆମର ଯେ ଆଜି ନାଟକରେ ଶାନ୍ତି ଦେବୀ ଚରିତ୍ର କରୁଛନ୍ତି।
କ'ଣ କରନ୍ତି ସେ? ହୁଁ।
ହଁ, ଡାଇଲଗ୍ ଭାଇରାଲ ହେଇଛି ଆମର ବେଟାର ଯେ ଶାନ୍ତି ଦେବୀ ଥକି ଗଲେ କି, କିନ୍ତୁ ଶାନ୍ତି ଦେବୀ ଥକି ନାହାନ୍ତି। ଶାନ୍ତି ଦେବୀ ଅନ୍ତର୍ଦାହ ଅଛି, ଚାଲିଛି, ଥକି ନାହାନ୍ତି। ଆଉ ଚାଲିଛି, ଭଲ ଚାଲିଛି।
କେମିତି କ'ଣ କଳା ଜଗତ?
ଆମ ମାଲିକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ବହୁତ ସୁନ୍ଦର ଲୋକ, କଳାକୁ ଭଲ ପାଉଥିବା ଲୋକ, କଳାକାରଙ୍କୁ ଭଲ ପାଉଥିବା ଲୋକ। ଆମର ପରିଚାଳକ ଅଛନ୍ତି ବଙ୍କିମ ସାର୍, ସେ ବି ସୁନ୍ଦର ହୃଦୟର ମଣିଷ।
କେତେ କ'ଣ ନାଟକ ହେଇଛି?
ନାଟକ ଆମର ଏ ବର୍ଷ 2ଟା ନୂଆ ନାଟକ କରି ଆଉ ଗୋଟେ ନୂଆ ନାଟକ ଚାଲିଛି। ନୂଆ ନାଟକ ଚାଲିଛି ଗୋଟେ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଗୋଟେ ଦମଦାର ନାଟକ ଚାଲିଛି, କାହାଣୀ। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏତିକି ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ ଏବଂ ପରଖନ୍ତୁ, ସବୁକିଛି ଜାଣିପାରିବେ। ଦର୍ଶକ ବନ୍ଧୁମାନେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ନିଅନ୍ତୁ।
ଅଧା ରାତିର ସାଥୀ, ହାଇଦର।
ଆଜ୍ଞା।
ଆପଣଙ୍କ ସ୍ତ୍ରୀଙ୍କ ଚରିତ୍ରକୁ ଏମିତି ଦୁଇଟା ଚରିତ୍ର ରଖିଛି, ସେ ଚରିତ୍ର କେଉଁଟା ଅଧିକ ଭଲ ଲାଗିଛି ଆପଣଙ୍କୁ?
ଅଧା ରାତିର ସାଥୀ ସେ ମାଇଲଖୁଣ୍ଟ ନାଟକ। ସେ ନାଟକ ଯେତେବେଳେ ଆମର ପ୍ରଦୀପ ସାର୍ ଆସିଲେ, ଆମେ ଫିଲ୍ଡ ଉପରେ ସେ ନାଟକ କଲୁ। ସମସ୍ତଙ୍କ ଚରିତ୍ର ଉପରେ ସାରେ ପୁରା ମାଇଣ୍ଡ ସେଟଅପ୍ କରି ଗୁରୁତ୍ୱ ଦେଲେ। ନାଟକଟି ପ୍ରଥମ କ୍ୟାମ୍ପରୁ ହିଁ ସୁପରହିଟ୍ ହେଲା। ଯେବେଠୁ ଓପନିଂ ହେଇଛି ସେବେଠୁ ନାଟକ ସୁପରହିଟ୍ ହେଇଛି। ବହୁତ ବଢ଼ିଆ ନାଟକ। ସେ ନାଟକ ଆମକୁ ବହୁତ ମାଇଲେଜ୍ ଦେଇଛି, ଯାତ୍ରା ଦର୍ଶକ ବନ୍ଧୁମାନଙ୍କ ପାଖରେ ପରିଚିତ କରେଇଛି। ବହୁତ ସୁନ୍ଦର ନାଟକ, ଭଲ ଚରିତ୍ର ବି ସମସ୍ତଙ୍କର, ଯେତେ କଳାକାର ସେ ନାଟକରେ ଅଭିନୟ କରୁଥିଲେ।
ହାଇଦରର ଶାନ୍ତି ଦେବୀ ଥକିଗଲ କି? ଆଜ୍ଞା। ସେଇ ଡାଇଲଗ ପୁଣି ଥିଲା, ଯୋଉଟାକି ତୁଳସୀର ସେଇ ଦମଦାର ଅଭିନୟ ଥିଲା। ମୋ ପୁଅ କାହ୍ନା।
ଅଧା ରାତିର ସାଥ କାହ୍ନା
ସାର୍ କିଛି କହୁନାହାନ୍ତି। କ'ଣ ସେଇ ଯେଉଁ ଦୁଇଟା ଡାଇଲଗ କେମିତି ଥିଲା?
ବହୁତ ବଢ଼ିଆ ଥିଲା, ବଢ଼ିଆ ଥିଲା, ବଢ଼ିଆ ଥିଲା। ସେ ଗୋଟେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାହାହେଲେ ସମ୍ରାଟ ମଞ୍ଚ, ସେ ମଞ୍ଚରେ ଅଭିନୟ କରିବା ସ୍ୱତନ୍ତ୍ର ନିଆରା, ବହୁତ ନିଆରା ସେ ମଞ୍ଚରେ ଅଭିନୟ କରିବା। ସେଠି ଅଧା ରାତିର ସାଥୀ ଏତେ ମାଇଲେଜ୍ ଦେଇଛି ଯେ ଯାତ୍ରା ଦର୍ଶକ ପୁରା ପାଗଳ ହେଇଯାଇଛନ୍ତି। ସେଥିପାଇଁ ବି ଆପଣଙ୍କୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆଉ ହଣାକଟା ହେଇଯାଇଛନ୍ତି ବସ୍ତାରେ ସେଇ ନାଟକ ପାଇଁ। ସେଇ ନାଟକରେ ଜଳେଶ୍ୱରରେ ପୁରା ଟିକେଟ୍ ପୁରା ବାଡ଼ିଆ ପିଟା, ଟିଣ ଭଙ୍ଗା ଭଙ୍ଗି। ସେ ନାଟକ ବହୁତ ମାଇଲେଜ୍ ଦେଇଛି, ବହୁତ ବଢ଼ିଆ ହେଇଛି। ସେଥିପାଇଁ ମୁଁ ପ୍ରଥମେ ସେ ନାଟ ଯାତ୍ରାର ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଯୋଜକ ଅନନ୍ତ ନାରାୟଣ ଧଳ ନାଣ୍ଡୁବାବୁଙ୍କୁ କୋଟି ପ୍ରଣାମ। ଏଥିସହିତ ସର୍ବପ୍ରମୁଖ ଯେ ପ୍ରତିଷ୍ଠାତା, ଯିଏକି ନାଟକର ସୃଷ୍ଟିକର୍ତ୍ତା, ଯିଏକି ୟୁନିକ୍ ପ୍ରଦୀପ ବେହେରା, ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ତାଙ୍କ କଲମର ମୁନ ଏବଂ ତାଙ୍କ ନିର୍ଦ୍ଦେଶନା ନାଟକଟାକୁ ସଫଳତା ଦେଇଛି। ଆଉ ସବୁ ପରେ ଦର୍ଶକ ଦେବତାଙ୍କ ଭଲ ପାଇବା, ତାଙ୍କ ହାତର କରତାଳି।
ତାହେଲେ ସେଇ ଡାଇଲଗ, ସେ ସିନ୍, ମାଆକୁ ଯେତେ ପୁଅ ମାରୁଛି ସେ ସିନ୍ ମାରି ସାରିଲା ପରେ ଏଠି ସେଇ ସେମ୍ ଡାଇଲଗ, ଶାନ୍ତି ଦେବୀ ଥକିଗଲ କି,
ନା ଏଠି ତ ମାରୁନି, ଏଠି ମାଡ଼ ଖାଉଥିଲା। ଆଉ
ସେଟା କ'ଣ ରହିଥିଲା?
ଭଲ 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 ଥିଲା। ଏଠି ବି ଆମର ଦୀପକ ସାର୍ ବି ନାଟକ କରିଛନ୍ତି, ହାଇଦର ନାଟକ ଦୀପକ ଜେନା ସାରେ, ଆଉ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ସାରେ, ଆଉ ବୈଦ୍ୟନାଥ ସାର୍ ଦେଇଛନ୍ତି ସଙ୍ଗୀତ। ବହୁତ ଭଲ ହେଇଛି ନାଟକଟି, ବହୁତ ଭଲ ହେଇଛି ନାଟକଟି, ପୁରା ଏକଦମ ରିଦିମଫୁଲ୍ ନାଟକ ହେଇଛି। ପ୍ରତ୍ୟେକ କଳାକାରମାନେ ଚରିତ୍ରକୁ ନେଇ ବ୍ୟସ୍ତ ବିବ୍ରତରେ ନାଟକ ଭଲ ହାଇଦର।
Thank you.